ସାଙ୍ଗମାନେ, ଗରୀବ ଯିବା ପୂର୍ବରୁ ବା ଧନୀ ହେବା ଆଗରୁ ଭଗବାନ ଦେଇଥାନ୍ତି କିଛି ଶୁଭ ସଂକେତ। ଯେତେବେଳେ ଭାଗ୍ୟର ବହିରେ ଅପାର ଧନ ସମ୍ପତ୍ତି ଲେଖା ହେବ, ସେତେବେଳେ ଭଗବାନ କିଛି ସଂକେତ ଦେଇ ଆମକୁ ପୂର୍ବରୁ ହିଁ ଇସାରା କରିଥାନ୍ତି। କୁହାଯାଏ ନା, ଯାହା ଭାଗ୍ୟରେ ଲେଖାଯାଇଥାଏ ତାହା ନିଶ୍ଚୟ ମିଳିଥାଏ। କିନ୍ତୁ ସେହି ସଂକେତକୁ ଜାଣିବା ନିହାତି ଆବଶ୍ୟକ। ଏମିତି ସଂକେତ କେବଳ ସେଇମାନଙ୍କୁ ମିଳିଥାଏ ଯାହା ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଶୁଭ ସଂକେତ ବିଷୟରେ, ଯାହା ଆପଣଙ୍କ ଜୀବନରେ ଖୁସିର ବର୍ଷା କରାଇଥାଏ। ଧନବାନ ହେବାର ଇଚ୍ଛା କାହା ମନରେ ବା ନଥାଏ? ସମସ୍ତେ ଚାହିଁଥାନ୍ତି ତାଙ୍କ ଜୀବନରେ ଅପାର ଧନ ସମ୍ପତ୍ତିର ବର୍ଷା ହେଉ। ସମସ୍ତେ ଚାହାନ୍ତି ସବୁଠାରୁ ଅଧିକ ଧନୀ ହେବା ପାଇଁ। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯେତେବେଳେ ମାତା ଲକ୍ଷ୍ମୀ କାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଜୀବନରେ ସୁଖ, ଧନ ଦୌଲତ ଆସିବାକୁ ଲାଗିଥାଏ। ସାଙ୍ଗମାନେ, ଯେତେବେଳେ କାହାର ଭାଗ୍ୟ ବଦଳିବା ପାଇଁ ଯାଉଥିବ ଏବଂ ତା'ର କିସ୍ମତ ଚମକିବା ପାଇଁ ଯାଉଥିବ, ତ ଆମର ଶାସ୍ତ୍ରରେ କୁହାଯାଇଛି କି ଖାସ୍ ସଂକେତ ମିଳିବାକୁ ଲାଗିଥାଏ। ଯଦି ଆପଣ ସେହି ସଂକେତକୁ ଜାଣିଯିବେ, ତେବେ ଆପଣଙ୍କୁ ଆପଣଙ୍କ ସଫଳତାର ମାର୍ଗ ସହଜ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ମାନେ ନିଶ୍ଚୟ ଭାବରେ ଲେଖନ୍ତୁ, ଯାହାଦ୍ୱାରା ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାବେଳେ ରହିଥିବ। ମାଆଙ୍କ କୃପା ଦୃଷ୍ଟି ବି ସର୍ବଦା ଆପଣଙ୍କ ଉପରେ ରଖିବେ। ତ ସାଙ୍ଗମାନେ, ଯେତେବେଳେ ଆମେ ନେବା ଆଣିବା କରିବା ବେଳେ ଅଚାନକ ଆମ ହାତରୁ ପଇସା ତଳେ ପଡ଼ିଯାଏ, ତ ସାଧାରଣତଃ ଆମେ ତାହାକୁ ଅଶୁଭ ବୋଲି ମାନିଥାଉ। କିନ୍ତୁ ଏହା ଅଶୁଭ ନୁହେଁ। ଏହାକୁ ସିନା ଆମେ ଖରାପ ସଂକେତ ବୋଲି ଭାବି ନେଇଥାଉ କିମ୍ବା ମନରେ ବ୍ୟସ୍ତତା ଆଣିଥାଉ, କିନ୍ତୁ ସତ ଏହା ଯେ ବାସ୍ତବରେ ଏହି ଘଟଣାକୁ ଶୁଭ ସଂକେତ କୁହାଯାଏ। ଏହାର ଅର୍ଥ ଏହା ହୋଇଥାଏ କି ଜଲ୍ଦି ହିଁ ଆପଣଙ୍କ ଘରେ ଧନର ଆଗମନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଆପଣଙ୍କୁ କିଛି ଧନ ମିଳିବାକୁ ଯାଉଛି। ଆପଣଙ୍କ ପାଖକୁ ଅଚାନକ ଧନ ଆସିବାକୁ ଲାଗିବ। ତ ସେଥିପାଇଁ ଯେତେବେଳେ ଆପଣଙ୍କ ହାତରୁ ପଇସା ପଡ଼ିଯିବ, ତେବେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ପ୍ରସନ୍ନ ହୋଇଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାନ୍ତୁ। ଯିଏକି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବ, ତେବେ ଆପଣ ବୁଝିନେବେ ତ ମାଆଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବାକୁ ଯାଉଛି। ସାଙ୍ଗମାନେ, ଯଦି ଆପଣ ଥଣ୍ଡା ପାଗରେ କୁଆଡ଼େ ବାହାରକୁ ଯାଉଛନ୍ତି, ମାନେ ଯେମିତିକି ମଗଶିର ମାସ ଥଣ୍ଡା ପାଗ, ତ ସେଇଟା ମାଆଙ୍କର ମାସ, ତ ଅଚାନକ ଯଦି ଆପଣଙ୍କ ନଜର ଏକ ସୁନ୍ଦର ସ୍ତ୍ରୀ ଉପରେ ପଡ଼େ, ଏହାକୁ ଜମା ଆପଣ ଅଣଦେଖା କରନ୍ତୁନି। ଏହାର ଅର୍ଥ କି ଆପଣଙ୍କର ଧନ ଲାଭର ସମୟ ପାଖେଇ ଆସୁଛି। ବିଶେଷତଃ ଗୁରୁବାର ଦିନ ଯଦି କୌଣସି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ମାନେ ପିନ୍ଧିଥିବା ସ୍ତ୍ରୀ ଦେଖନ୍ତି, ଏହା ବହୁତ ଶୁଭ ସଂକେତ ହେଇଥାଏ। ଏହା ଦର୍ଶାଇଥାଏ ମାତା ଲକ୍ଷ୍ମୀଙ୍କର କୃପାର ପ୍ରତୀକ। ସାଙ୍ଗମାନେ, ଆପଣ କୁଆଡ଼େ ବାହାରକୁ ଯିବା ରାସ୍ତାରେ ନେଉଳ ରାସ୍ତା ପାସ୍ କରିକି ଯାଏ, ତେବେ ଚିନ୍ତାର ବିଷୟ ନୁହେଁ। ଏହା ଅଶୁଭ ନୁହେଁ, ବରଂ ଏହା ବହୁତ ବଡ଼ ଶୁଭ ସଂକେତ ହେଇଥାଏ। ଶାସ୍ତ୍ର ଅନୁଯାୟୀ ନେଉଳ ରାସ୍ତା କାଟିବା ଧନ ଲାଭର ପ୍ରତୀକ ହୋଇଥାଏ। ଏହି ସଂକେତକୁ ଅଣଦେଖା ନକରି ମାତା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାନ୍ତୁ। ସକାଳୁ ସକାଳୁ ଆପଣଙ୍କ ଘର ଅଗଣାକୁ କେହି ଗାଈ ଆସୁଛି ଯଦି, ଅଥବା ରାସ୍ତାରେ ଯଦି ଆପଣ ମାନେ ଗଲାବେଳେ ଗାଈ, ମାନେ ଖଇରିଆ ରଙ୍ଗର ଯଦି ଗାଈ ଆପଣ ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହା ଏହି କଥାର ସଂକେତ କି ଆପଣଙ୍କ ଭାଗ୍ୟରେ ଧନ ଆସିବାର ଯୋଗ୍ୟ ହେଉଛି। ଗାଈକୁ ରୁଟି ଦେଇ ଆଶୀର୍ବାଦ ନିଅନ୍ତୁ ଏବଂ ମନେ ମନେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏବେ କଥା ହେବା ସ୍ୱପ୍ନରେ ଶୁଭ ସଂକେତ ବିଷୟରେ। ମାନେ ଆପଣ କ'ଣ ସ୍ୱପ୍ନ ଦେଖିଲେ କ'ଣ ଶୁଭ ସଂକେତ ମିଳେ? ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ମୋତି କି ହାର କି ମୁକୁଟ ଦେଖାଯାଏ, ତେବେ ବୁଝିଯାଆନ୍ତି ଯେ ମାତା ଲକ୍ଷ୍ମୀ ସେଇ ବ୍ୟକ୍ତିଙ୍କ ଘରେ ସ୍ଥାୟୀ ନିବାସ କରିଛନ୍ତି। ଏହି ସ୍ୱପ୍ନ ଏହାର ସଂକେତ ଦେଇଥାଏ କି ଧନ ସମ୍ପତ୍ତିର ଭଣ୍ଡାର ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଏହାଛଡ଼ା ଯଦି ବ୍ୟକ୍ତିକୁ ସ୍ୱପ୍ନରେ ଡାହାଣ ହାତକୁ ଧଳା ରଙ୍ଗର ସାପ କାମୁଡ଼ିବା ଦେଖାଯାଏ, ତେବେ ଏହାକୁ ମଧ୍ୟ ବହୁତ ଶୁଭ ସଂକେତ ବୋଲି କୁହାଯାଏ। ଏହିସବୁ ସଂକେତକୁ ଦେଖିକି ଆପଣ ବୁଝିଯିବା ଦରକାର ଯେ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତ ସେଇଥିପାଇଁ ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେଇ ସ୍ମରଣ କରି ତାଙ୍କର କୃପା ଆଶା କରନ୍ତୁ। ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଯାଏ ଯେ ଆପଣ କେଉଁଠାରୁ ପଇସା ଆଣୁଛନ୍ତି କିମ୍ବା କେହି ଆପଣଙ୍କୁ ପଇସା ଦେଉଛନ୍ତି, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ହେଇଥାଏ। ଆଗକୁ ଆପଣଙ୍କ ଯେଉଁ ଧନ ଆସିବାର କିଛି ସଂକେତ ମିଳୁଛି। ତା ଛଡ଼ା ଯଦି ଆପଣ ସକାଳୁ ଉଠୁ ଉଠୁ ସର୍ବପ୍ରଥମେ କ୍ଷୀର କିମ୍ବା ଦହିର ଦର୍ଶନ କରୁଛନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ। ଯଦି ଆପଣ ସକାଳୁ ସକାଳୁ ବାହାରକୁ ଯାଉଛନ୍ତି କିମ୍ବା କେଉଁଆଡ଼େ ବୁଲିବାକୁ ଯାଉଛନ୍ତି, ସେହି ସମୟରେ ନବବିବାହିତ ଦମ୍ପତି ଦେଖାଯାଆନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ହେଇଥାଏ। ଏହି ସଂକେତ ଆପଣଙ୍କୁ ଭଲ ଦିନର ଆଗମନର ସଂକେତ ଦେଇଥାଏ। ସାଙ୍ଗମାନେ, ଏମିତି ହୋଇଥାଏ, ଅଚାନକ ଯଦି କୌଣସି ପକ୍ଷୀ ଆମ ଉପରେ ଝାଡ଼ା କରିଦେଇଥାଏ, ତ ସେହି ସମୟରେ ଆମେ ରାଗିଯାଇ ଏହାକୁ ଅଶୁଭ ବୋଲି ମାନିଥାଉ। କିନ୍ତୁ ଅସଲରେ ଏହା ଅଶୁଭ ନୁହେଁ, ଏହା ବହୁତ ଶୁଭ ସଂକେତର ଲକ୍ଷଣ ହେଇଥାଏ। ଲୋକମାନ୍ୟତା ଅନୁସାରେ ଯଦି କୌଣସି ପକ୍ଷୀ ଆପଣଙ୍କ ଉପରେ ଝାଡ଼ା କରିଦିଏ, ତେବେ ଏହା ଭଲ ସମୟ ଆଗମନର ସଂକେତ ହୋଇଥାଏ। ଏହି ସଂକେତ ଏହି କଥାର ପ୍ରତୀକ ହୋଇଥାଏ କି ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ତେଣୁ ଏହି ସମୟରେ ପକ୍ଷୀ ଉପରେ ରାଗିବା ବନ୍ଦ କରି ଭଲ ମନ୍ଦ କହିବା ବନ୍ଦ କରନ୍ତୁ। ତା ବଦଳରେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସାଙ୍ଗମାନେ, ଆପଣ ଯାତ୍ରା କରୁଛନ୍ତି, ଯଦି ଯାତ୍ରା ସମୟରେ ସାପ କିମ୍ବା ମାଙ୍କଡ଼ ଦେଖୁଛନ୍ତି, ତେବେ ଏହାକୁ ମଧ୍ୟ ଅଶୁଭ ମାନନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯାତ୍ରା ସମୟରେ ସାପ କିମ୍ବା ମାଙ୍କଡ଼ ଦେଖିବା ଏହି କଥାର ସଂକେତ ହୋଇଥାଏ କି ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟର ସମସ୍ୟା ଏବେ ଦୂର ହେବାକୁ ଯାଉଛି, ଧନର ଆଗମନ ହେବାକୁ ଯାଉଛି, ଆପଣଙ୍କର ପରିଶ୍ରମର ଫଳ ମିଳିବାକୁ ଯାଉଛି। ଯଦି ଆପଣଙ୍କୁ ରାତ୍ରି ସମୟରେ ଫଟା ତାରା ଦେଖାଯାଏ, ତେବେ ଏହି ସମୟରେ ନିଜର ଇଚ୍ଛା ଜଲ୍ଦି ହିଁ ସାବ୍ୟସ୍ତ କରିବା ଦରକାର। ଏମିତି ମାନ୍ୟତା ଅଛି ଯେ ଯଦି ଆପଣ ଭଙ୍ଗା ତାରା ଦେଖି କିଛି ମନସ୍କାମନା କରନ୍ତି କି କିଛି ମାଗନ୍ତି, ତେବେ 30 ଦିନ ଭିତରେ ଆପଣଙ୍କ ମନସ୍କାମନା ନିଶ୍ଚୟ ଭାବେ ପୂରଣ ହୋଇଥାଏ। ତ ସେଥିପାଇଁ ଡେରି ନକରି ଆପଣ ମନସ୍କାମନା ସେହି ସମୟରେ କୁହନ୍ତୁ। ସାଙ୍ଗମାନେ, କଇଁଚକୁ ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ଦେଇଥାଏ। କାହିଁକିନା ଭଗବାନ ବିଷ୍ଣୁ ଗୋଟିଏ ଥର କଇଁଚ ଅବତାର ନେଇଥିଲେ। ଯଦି ଆପଣ ସ୍ୱପ୍ନରେ କଇଁଚ ଦେଖୁଛନ୍ତି, ତେବେ ଭାବି ନିଅନ୍ତୁ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ଅଛି। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ସୁଖ ସମୃଦ୍ଧି ଆସିବା ପାଇଁ ଯାଉଛି। ବେଳେବେଳେ ଆମର ଜୀବନରେ କିଛି ଘଟଣା ଘଟିଥାଏ, ଯାହାକୁ ଆମେ ସାମାନ୍ୟ ନଜରରେ ଦେଖିଥାଉ, କିନ୍ତୁ ଏହି ଘଟଣା ପଛରେ କିଛି ଶୁଭ ସଂକେତ ରହିଥାଏ, ଯାହା ଆଗାମୀ ଦିନରେ ଆସୁଥିବା ଭଲ ଦିନର ଆଭାସ କରାଇଥାଏ। ଯଦି ଆପଣ କେଉଁଦିନ ଘର ପାଖରେ କିମ୍ବା ରାସ୍ତାରେ ମୟୂର ନାଚୁଥିବାର ଦେଖିବେ, ତେବେ ବୁଝିଯାଆନ୍ତୁ ଆପଣଙ୍କର ଭଲ ସମୟର ଆଗମନ ହେବାକୁ ଯାଉଛି। ମୟୂର ଦେଖିବା ବହୁତ ଶୁଭ ସଂକେତ ହୋଇଥାଏ। ଏହି ସଂକେତ ଏହି କଥାର ପ୍ରତୀକ, ଆପଣଙ୍କ ଜୀବନରେ ଖୁସି ସମୃଦ୍ଧିର ଆଗମନ ହେବାକୁ ଯାଉଛି। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ମନରେ ସକାରାତ୍ମକତା ଚିନ୍ତାଧାରା ଆଗକୁ ମାନେ ଚିନ୍ତାଧାରା ଧରିକି ଆଗକୁ ବଢ଼ନ୍ତୁ। ଏହା ବ୍ୟତୀତ ଯଦି ଅଚାନକ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହାତୀ ତା'ର ଶୁଣ୍ଢ ଦେଖାଇ ଠିଆ ହୁଏ, ତେବେ ବ୍ୟସ୍ତ ମାନେ ନ ହେଇ ଖୁସି ହେଇଯାଆନ୍ତୁ। ଏହା ଏହି କଥାର ସଂକେତ କି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି। ଏହା ଆପଣଙ୍କ ଭଲ କର୍ମର ଫଳ, ଯାହା ଆପଣଙ୍କୁ ଖୁସି ଜୀବନ ଆଡ଼କୁ ପ୍ରେରିତ କରୁଛି। ଯଦି ଆପଣଙ୍କୁ ସ୍ୱପ୍ନରେ ସୁନେଲି ରଙ୍ଗର ସାପ ଦେଖାଯାଏ, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଭଲ ଦିନ ଜଲ୍ଦି ପାଖେଇ ଆସୁଛି। ଏହା ସହିତ ଏହି କଥାର ସଂକେତ କି ଆପଣଙ୍କର ଭାଗ୍ୟ ଏବେ ମଜବୁତ ହେବାକୁ ଯାଉଛି। ଆପଣ କେଉଁ ରାସ୍ତାରେ ଯାଉଛନ୍ତି ଓ ବାମ ପାର୍ଶ୍ୱରେ ମାଙ୍କଡ଼ ଯଦି ଦେଖନ୍ତି କି ସାପ ଓ କୁକୁର ଦେଖାଯାଆନ୍ତି, ତେବେ ଏହା ଧନ ଆଗମନର ସଂକେତ ହେଇଥାଏ। ଏହାକୁ କେବେ ବି ଆପଣ ଅଶୁଭ ବୋଲି ଭାବିବେନି। ଏହା ମାନେ ମା ଲକ୍ଷ୍ମୀଙ୍କର କିଛି ସଂକେତ ହେଇଥାଏ। ଯଦି ସକାଳୁ ଉଠିବା ମାତ୍ରେ ପୂଜାର ନଡ଼ିଆ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଅଛି। ବେଳେବେଳେ ଆମ ଆଖପାଖରେ କିଛି ଅଘଟଣ ଘଟୁଥାଏ, ଯାହା ଆମର ଭଲ ସମୟର ସଂକେତ ହେଇଥାଏ। କିନ୍ତୁ ଆମେ ଏହି ସଂକେତକୁ ଅଣଦେଖା କରିଦେଇଥାଏ, କାହିଁକିନା ଆମେ ଏହାକୁ ବୁଝିପାରିନଥାଏ। ଯଦି ଆପଣଙ୍କ ଘର ସାମ୍ନାରେ କୌଣସି ଗଛ ଆପେ ଆପେ ଉଠିଯାଏ, ତେବେ ଏହାକୁ ହାଲକାରେ ନିଅନ୍ତୁ ନାହିଁ। ଏହା ଏହି କଥାର ସଂକେତ, ଆପଣଙ୍କ ପରିଶ୍ରମ ଏବେ ଫଳପ୍ରଦ ହେବାକୁ ଯାଉଛି। ସାଙ୍ଗମାନେ, ଆମେମାନେ କୌଣସି କାମରେ ରାସ୍ତାରେ ଯଦି ଯାଉଛନ୍ତି, ଯଦି ଯିବା ସମୟରେ ଆମର ମନେ ପଡ଼ିଯାଉଛି କିଛି ଆମେ ସାମାନ ଘରେ ଛାଡ଼ି ଦେଇ ଆସିଛେ ବା ତରତରରେ ଭୁଲିକି ପଳେଇ ଆସିଛେ, ତ ମାନେ ତେବେ ଏହାକୁ ଆମେ ଅଶୁଭ ବୋଲି ଭାବିଥାଉ ଏବଂ ମନେ ମନେ ଚିନ୍ତା କରିବସୁ। କିନ୍ତୁ ସତ୍ୟ ଏହା ଯେ ଏହି ଘଟଣାର ସଂକେତ ଏହା ଯେ ଆପଣଙ୍କର ଖରାପ ଦିନର ଅନ୍ତ ହେବାକୁ ଯାଉଛି। ଏହା ଆପଣଙ୍କର ଆର୍ଥିକ ଅବସ୍ଥା ସୁଧାରିବାର ସଂକେତ ହେଇଥାଏ। ଯଦି ଘରେ କିମ୍ବା ମନ୍ଦିରରେ ଭଗବାନଙ୍କ ପ୍ରତିମା ବା ଫଟୋରୁ ଯଦି ଫୁଲ ଖସିକି ତଳେ ପଡ଼େ, ଯେ ଆମେ ପୂଜା କରିବା ସମୟରେ ଯେ ଠାକୁରଙ୍କ ମଥାରେ ଯେ ଫୁଲ ଦିଆ ହେଇଥାଏ, ଯଦି ଅଚାନକ ଖସି ପଡ଼େ ତଳେ, ଏହା ମଧ୍ୟ ବହୁତ ଶୁଭ ସଂକେତ ହେଇଥାଏ। ଏଇଟାକୁ ତ ପ୍ରାୟ ଲୋକ ଜାଣିଥିବେ। ସେଇ ଫୁଲରେ ଠାକୁରଙ୍କ ଆଶୀର୍ବାଦ ଥାଏ। ଏହାର ଅର୍ଥ ହେଉଛି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଏମିତି ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ପୁଣି ଥରେ କହୁଛି, ଯଦି ଆପଣଙ୍କ ମନରେ ମାଆଙ୍କ ପ୍ରତି ଟିକେ ବି ଭକ୍ତି ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ତ କମେଣ୍ଟ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିବେ। ମୁଁ ଚାହୁଁଛି ଯେ ସମସ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ଆପଣଙ୍କ ସଂସାର ସବୁବେଳେ ଏମିତି ହସ ଖୁସିରେ ଖେଳୁଥାଉ। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।